କେହି ଜଣେ ବହୁତ ସୁନ୍ଦର କଥାଟିଏ କହିଛନ୍ତି, ମଣିଷ ବିନା ମୁହୂର୍ତ୍ତରେ ଜନ୍ମ ହୁଏ, ବିନା ମୁହୂର୍ତ୍ତରେ ମରେ, କିନ୍ତୁ ଜୀବନ ଯାକ ଶୁଭ ମୁହୂର୍ତ୍ତ ଖୋଜୁଥାଏ। ନିଜ ଉପରେ ବିଶ୍ୱାସ କରିବା ଆରମ୍ଭ କରିଦିଅନ୍ତୁ, ଭଗବାନଙ୍କ ଉପରେ ଭରସା କରିବା ଆରମ୍ଭ କରିଦିଅନ୍ତୁ, ସବୁ ମୁହୂର୍ତ୍ତ ଶୁଭ ହୋଇଯିବ। ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ଗୋଟିଏ ଛୋଟିଆ ଷ୍ଟୋରି ଗୋଟେ ଛୁଆର। ସେ ସବୁବେଳେ ଜିଦ୍ କରୁଥିଲା ପରମାତ୍ମାଙ୍କୁ ଦର୍ଶନ କରିବା ପାଇଁ। ସେ ଘର ଲୋକଙ୍କୁ କହୁଥିଲା, ମୋତେ ଭଗବାନଙ୍କ ସହ ବସି ଲଞ୍ଚ କରିବାର ଅଛି। ସେ ଟିଫିନ ଧରି ସ୍କୁଲ ଯାଉଥିଲା, ଭଗବାନ ଦିନେ ତା ସହ ଲଞ୍ଚ କରିବେ। ଘର ଲୋକ ତାକୁ ବୁଝାଉଥିଲେ, ଦେଖା ହୋଇଯିବ ଭଗବାନଙ୍କ ସହ, ଏତେ ଚିନ୍ତା କର ନା। ଘର ଭକ୍ତିର ମାହୋଲ ଥିଲା। ଛୁଆ ବାରମ୍ବାର ଜିଦ୍ କରୁଥିଲା। ଘର ଲୋକ ମନେ ମନେ ଭାବୁଥିଲେ, ଆମ ସହ ଦେଖା ହେଇନାହାନ୍ତି ଭଗବାନ, ତୋ ସହ କେମିତି ଦେଖା କରିବେ? ଦିନେ ସେ ଛୁଆ ଜିଦ୍ କରି ବସିଲା, ଆଜି ମୁଁ ଭଗବାନ ସହ ଲଞ୍ଚ କରି ଆସିବି, ନହେଲେ ଆସିବିନି। ତା ଲଞ୍ଚକୁ ସେ ସେଦିନ ସ୍କୁଲରେ ଖାଇଲାନି। ଯେମିତି ସ୍କୁଲ ଛୁଟି ହେଲା, ସେ ଘରକୁ ଆସିଲାନି। ସେ ଖୋଜିବାରେ ଲାଗିଲା, ଭଗବାନ କୋଉଠି, ଭଗବାନ କୋଉଠି? ଚାଲୁ ଚାଲୁ ସେ ସହରର ବାହାରକୁ ଚାଲିଗଲା। ସେ ପାଖରେ ଗୋଟିଏ ନଦୀ ବହୁଥିଲା। ଶାନ୍ତ ବାତାବରଣ ଥିଲା। ନଦୀ କୂଳରେ ଜଣେ ବୁଢା ବାପା ବସିଛନ୍ତି। ସନ୍ଧ୍ୟା ଟାଇମ ହେଇଥାଏ, 5ଟା। ସେ ଛୋଟ ଛୁଆଟି ଗଲା ବୁଢା ବାପାଙ୍କ ପାଖକୁ। ସେ ବୁଢା ବାପାଙ୍କୁ କହିଲା, ମୁଁ ତମ ପାଇଁ ଖାଇବା ଆଣିଛି, ମୋ ସହ ତମେ ଖାଇବ? ବୁଢା ବାପାଙ୍କ ଚେହେରାରୁ ଜଣା ପଡୁଥିଲା, ସେ ବି ବହୁତ ଦିନରୁ ଅପେକ୍ଷା କରିଛନ୍ତି, ଭୋକ ବି ଲାଗୁଥାଏ। ଛୁଆ ଫଟାଫଟ ତା ସ୍କୁଲ ବ୍ୟାଗରୁ ଟିଫିନ ବାହାର କରି ବୁଢା ବାପାଙ୍କୁ ଦେଇଦେଲା, ବାବା, ଖାଅ। ବୁଢା ବାପାଟି ରୋଟି ଖାଇବାକୁ ଲାଗିଲେ। ପୁଣି ଛୁଆ କହିଲା, ଆଉ ଟିକିଏ ଖାଅ। ସେ ଛୁଆକୁ ବି କହିଲେ, ତୁ ବି ଖା। ଦୁଇ ଜଣ ଏକା ସହ ଖାଇଲେ, ଗପ କଲେ। ରାତି ହୋଇ ଆସୁଥାଏ। ଛୁଆ କହିଲା, ମୁଁ ଏବେ ଯିବି, ମତେ ଘରକୁ ଯିବାର ଅଛି। ସମସ୍ତେ ଚିନ୍ତା କରୁଥିବେ, ମା ଚିନ୍ତା କରୁଥିବେ, ମତେ ଖୋଜୁଥିବେ। ବାବା କହିଲେ, ଯାଅ ବେଟା। ସେ ଛୁଆ ଘର ମୁହାଁ ହୋଇ ଯାଉଥିଲା, ଘୁରି ଘୁରି ବାପାଙ୍କୁ ଦେଖୁଥିଲା। ସେ ବୁଢା ବାପା ବି ତାଙ୍କୁ ଘୁରି ଘୁରି ଦେଖୁଥିଲେ। ଛୁଆ ଯେତେବେଳେ ଘରକୁ ପହଞ୍ଚିଲା, ତା ମା କାନ୍ଦୁଥିଲେ। ଦୁଃଖର ବାତାବରଣ ଥିଲା। ହେଲେ ଛୁଆ ଖୁସି ଖୁସି ଘରକୁ ପହଞ୍ଚିଲା। ଘର ଲୋକ ପଚାରିଲେ, ବହୁତ ଖୁସି ଦିଶୁଛୁ, କଣ କଥା? ଆଜି ମୁଁ ଭଗବାନଙ୍କ ସହ ଲଞ୍ଚ କଲି। ତମେ ଜାଣିଛ, ଭଗବାନ ବୁଢା ହେଇଗଲେ, ତାଙ୍କ ସହ ଦେଖା କରି ମତେ ବହୁତ ଖୁସି ଲାଗିଲା। ମା ଛୁଆକୁ ଗେଲରେ କୋଳେଇ ନେଲେ। ସେ ବୁଢା ବାପାଙ୍କୁ 2 ଦିନରୁ କେହି ଖାଇବାକୁ ଦେଇନଥିଲେ। ଦୁଃଖରେ ନଦୀ କୂଳରେ ବସିଥିଲେ। ଖାଇବା ତାଙ୍କୁ ଭରପୁର ମିଳିଗଲା। ସେ ଗାଁକୁ ହସି ହସି ଫେରି ଆସିଲେ। ଗାଁ ଲୋକ ଦେଖିଲେ, ବହୁତ ଖୁସିରେ ଆସୁଛ, କଣ କଥା? ବାବା କହିଲେ, ଆଜି ମୋର ଭଗବାନ ସହ ଦେଖା ହେଲା। ଗୋଟିଏ ଛୁଆ ରୂପରେ ଆସିଥିଲେ, ଦର୍ଶନ ଦେଇ ଚାଲିଗଲେ। ଏହି ଷ୍ଟୋରିରେ ଛୁଆକୁ ବୁଢା ବାପାଙ୍କ ଭିତରେ ପରମାତ୍ମା ଦେଖାଗଲେ ଆଉ ବୁଢା ବାପାଙ୍କୁ ସେ ଛୋଟିଆ ଛୁଆରେ। ସବୁ ମୁହୂର୍ତ୍ତରେ ଭଗବାନ ଆମ ମାନଙ୍କ ପାଖରେ ରୁହନ୍ତି, କେବଳ ଦରକାର ଆମ ଦେଖିବା ନଜରିଆ। ଯଦି ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓରେ ଲାଇକ୍ ଦେବାକୁ ଭୁଲିବେନି। ଭଗବାନଙ୍କ ଆଶୀର୍ବାଦ ସହ ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।